ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଗୋ ମାତା, ଗୋ ମାତାଙ୍କୁ ଟିକେ ଗେଲ କରିବା। ହରି ଆଚ୍ଛା, ଆମେ ନା ସକାଳୁ ସକାଳୁ ସବୁବେଳେ ଆସିକି ଗୋ ମାତାଙ୍କୁ ଟିକେ ସେବା କରିଦେଉଛୁ। ଗୋ ମାତା ସେବା ତା ଭାଗ୍ୟରେ ଅଛି କରିବା ପାଇଁ। ତ ଆମେ ସବୁବେଳେ ଆସିକି ଗୋ ମାତାଙ୍କୁ ଟିକେ ସେବା କରିଦେଉଛୁ। ଉଠିବନି, ବସ ବସ। ଗୋ ମାତା କି ଜୟ ହୋ, ହରି ବୋ। ଦି ହାତରେ ଏଠି ବାଛଡ଼ା ଅଛନ୍ତି। ଗୋଡ଼ ହାତ ଟିକେ ଚିପିଦେବା ଏଇନେ, ଗୋଡ଼ ହାତ ଚିପିବାନି। ଗୋ ମାତା ସେବା କଲେ କେତେ ପୁଣ୍ୟ ଜାଣିଛୁ ନା? ହରି ବୋ। ଗୋ ମାତାଙ୍କର ଆଜି ସେଲ୍ଫି ନେବା। ହରି ବୋ। ସେ ଗୋଟେ ବସ, ସେଲ୍ଫି ନେଇଯିବା ଗୋଟେ। ଗୋ ମାତା, ଗୋ ମାତାଙ୍କର ଗୋଡ଼ ଚିପିଦେବା। ସବୁ ଗୋଡ଼ ହାତ ଟିକେ ମଡ଼ାମଡ଼ି କରିଦେଲେ। ଇଏ ବାଛୁରୀ ଆସୁନାହାନ୍ତି ଆମ ପାଖରେ, ବାଛୁରୀ ଧାଉଁଛନ୍ତି, ବାଛୁରୀ ଡରୁଛନ୍ତି। ଗୋଝରଣ, ଗୋଝରଣ। ସେପଟେ ଗୋମୂତ୍ର, ଗୋଝରଣ ସେପଟେ କଲେ ବାଛୁରୀ କ'ଣ କଲେ? ଏଇଠି ଆମକୁ ଛିଞ୍ଚାଡ଼ୁଛନ୍ତି। ଗୋଝରଣ, ଗୋମୟ, ଗୋବର, ମାନେ ଗୋ ମାତାଙ୍କର ସବୁ କିଛି ପବିତ୍ର, ପୁରା ପବିତ୍ର। ହା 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 ହା। ତାଙ୍କୁ ଟିକେ ଭଲ ଗୋଟେ ପାନିଆ ଆଣିବା କଥା। ଗୋଟେ ପାନିଆ, ଗୋଟେ ବଡ଼ ପାନିଆଟା ଆଣିବା, ସବୁବେଳେ କୁଣ୍ଡେଇବା ହେଲା। ଆହା, କିଏ ସେବା କରିପାରୁଛି? ମଣିଷ ଜନ୍ମ ଦେଲେ ବୋଲି ପ୍ରଭୁ ଭଗବାନଙ୍କ ସେବା କରିବାର, ଗୋ ମାତାଙ୍କ ସେବା କରିବାର ମୌକା ମିଳିଲା। ତ ସମସ୍ତେ ସବୁବେଳେ ଗୋମାତାଙ୍କ ସେବା କରିବା କଥା। ଆମେ ସବୁବେଳେ ଗୋମାତାଙ୍କୁ ଆମର ଯେଉଁ ପ୍ରସାଦ ହେଉଛି, ଭୋଗ ତିଆରି ହେଉଛି, ପ୍ରଥମେ ଆମେ ଗୋମାତାଙ୍କୁ ଦେଉଥିଲୁ, କିନ୍ତୁ ଏଇଠି ଆମ ପାଖରେ
ଅଣ୍ଟା ମଡ଼େଇଲା ଭଳିଆ ମଡ଼େଇ ଦଉଛି।
ଅଣ୍ଟା ମଡ଼େଇଲା ଭଳିଆ ମଡ଼ଉଛୁ? ମାଡ଼, ଏପଟକୁ ଆସୁନୁ। ଆମକୁ ଏ ପାଖରେ ଗୋମାତା ମିଳୁନଥିଲେ, ତ ପ୍ରସାଦ ଆମେ ଦେଇପାରୁନଥିଲୁ। ଏବେ ଦେଖିବା।
ମଶା ଲାଗୁଛି, ମଶା ମଶା।
ପ୍ରଥମ ଖାଦ୍ୟ ଗୋମାତାଙ୍କ ପାଇଁ ଦେବା କଥା, ବହୁତ ପୁଣ୍ୟ।
ବାବା, ଆଗରେ ଆଛି ବସିଥିବେ।
ଯଦି ପ୍ରକୃତରେ ଆମକୁ ଭୌତିକ ଲାଭ ଯାହାକୁ ଦରକାର ଅଛି, କାମଧେନୁ, ତ ଭୌତିକ ଲାଭ ଆପଣଙ୍କୁ ଯଦି ଦରକାର, ସଂସାର ଭୋଗ ବିଷୟ ବସ୍ତୁ, ସଂସାରର ଭୌତିକ ସାମଗ୍ରୀ। ଓ ଗୋଝରଣ ଆସିକି ପଡ଼ିଲେ ଉପରେ। ଓ ଭାଗ୍ୟ। ଭୌତିକ ପଦାର୍ଥ ଦରକାର ଅଛି, ଗୋ ସେବା କରିବେ, ସବୁ ଦେବେ।
ହାତରେ ମୁହଁରେ ପଡ଼ିଲାଣି ସବୁ।
ଯାହାଫଳରେ ଆପଣ ଆହୁରି ଅଧିକ ଭକ୍ତିମୟ ଜୀବନ କରି ଆଧ୍ୟାତ୍ମିକ ଉନ୍ନତି କରି ମଣିଷ ଜୀବନ ସଫଳ କରିପାରିବେ।
ମୋର ମୁହଁରେ ପଡ଼ିଲାଣି।
ଆଁ?
ମୋର ହାତରେ ଗୋଟେ ଥର ପଡ଼ିଲା, ଏବେ ଆଉ ଥରେ ସେଟା କରିଥିଲି, ଆଉ ଥରେ ମୁହଁରେ ପଡ଼ିଲା।
ଆମେ ଗାଧୁଆ ପାଧୁଆ ସରିଲା ପରେ, ଭୋଗ ଲଗେଇଲା ପରେ ପ୍ରଥମ ଆଣି ଦେବା ଭାବୁଛି ଆଜି। ଦେଖିବା କ'ଣ ହେଉଛି, ନହେଲେ କ'ଣ ହଁ, ଆଉ କ'ଣ କରିବା?
ଗୋଶାଳାକୁ ଯାଇକି ଦେବା।
ଗୋ ଗଙ୍ଗା। ଡର ଲାଗୁଛି? ଡରିବାର କିଛି, ଗୋ ମାତା ପରା।
ଏଇଟା ବଢିଆ ଲାଗୁଛି, ଗୁଲୁଗୁଲିଆଟା।
ଗୁଲୁଗୁଲିଆଟା।
ଯଦି ମନ୍ତା
ସିଏ ପୁତୁ କରିଦେଲେ, ଆମକୁ ସ୍ପ୍ରେ ମାରୁଛନ୍ତି। ଆଉ ଗୋମାତା ଆମର ପୁରା କ୍ୟାମେରାରେ ପଡ଼ିଲେ, ଗୋମାତା ଗୋଝରଣ ପବିତ୍ର ହେଇଗଲେ। ହଁ, ଏଇଠି ପବିତ୍ର ହେଇଗଲେ। କ'ଣ ଆଣିକି ଦେବା ଆମେ ପଛେ ଆସିଲେ।
ଖାଇବାକୁ।
ଖାଇବାକୁ ଦେବା। ଗୁଲୁ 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 ଗୁଲୁ। ଏ ଦେଖ, ଏମିତି ଏମିତି ସେବା କରିବୁ, ଏମିତି ଏମିତି ମଡ଼ାମଡ଼ି ମଡ଼ାମଡ଼ି ମଡ଼ାମଡ଼ି।
ଖାଲି ମୋ ମୁଣ୍ଡ ଉପରେ ଖାଲି ଛିଞ୍ଚଡ଼ି।
ହଁ, ଏ ମୋତେ ବି ପଡ଼ୁଛି ଯେ।
କେତେଥର ପଡ଼ିଲାଣି ମତେ।
ଏମିତି ଟିକେ ମଡ଼ାମଡ଼ି ମଡ଼ାମଡ଼ି କରିଦେଲେ ଗୋଡ଼ ହାତ ବହୁତ ପୁଣ୍ୟ।
ଯିବା।
ଆମର ହେଲେ ଯେ ମୁଁ ଟ୍ୟୁସନ ଯାଉଥିଲି, ଆମ ଗୁରୁମାର ବି ଗୋମାତା ରଖିଥିଲେ। ବାହାରକୁ ଆସିଲେ ହେଲେ ବାଛୁରୀ ଜାଳିକୁ ଆମେ ଗେଲ କରୁ।
ତାପରେ ଆମେ କ'ଣ ଭକ୍ତି ମାର୍ଗରେ ଉନ୍ନତି କରିବା ପାଇଁ କ'ଣ କ'ଣ ସବୁ କରିବା? ପ୍ରଥମ କାମ କ'ଣ?
ଗୋମାତାଙ୍କ ସେବା କରିବା। ଭଗବାନଙ୍କ ଆରତି। ଭଗବାନଙ୍କୁ ଭୋଗ ଲଗେଇକି ଖାଇବା। ସବୁବେଳେ ମାଳା ଜପ କରିବା। ଗୀତା ଭାଗବତ ପଢ଼ିବା। କୀର୍ତ୍ତନ କରିବା, ଭଗବାନଙ୍କ କୀର୍ତ୍ତନ କରିବା। ଆଉ ଗୋମାତାଙ୍କୁ ଘରେ ମଧ୍ୟ ଆଣିକି ରଖିବା କଥା।
ହଁ, ସେବା କରିବା।
ଗୋମାତାଙ୍କୁ ଖାଇବା ପାଇଁ ଦେବା। ଏବେ ନା ସବୁ ଲୋକମାନେ ଘରେ କୁକୁର, ବିଲେଇ ସବୁ ପଶୁକୁ ଆଣି ରଖୁଛନ୍ତି। ଆମେ କିନ୍ତୁ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ହିଁ ରଖିବା କଥା।
ରଖିବା କଥା, ସେବା କରିବା।
ସେବା କରିବା କଥା। ଏବେ ମଧ୍ୟ ସବୁ ଲିଟିଲ ଗୋମାତାଙ୍କୁ ଆଣିକି ରଖୁଛନ୍ତି ଘରେ।
ହଁ, ଲିଟିଲ ସବୁ ଗେଡ଼ା ଗେଡ଼ା, ଛୋଟ
ଛୋଟ ଛୋଟ, ଏମିତି ବାଛୁରୀ ଗଲେନି, ତାଠୁ ଆଉ ଟିକେ କମ୍, ସେତିକି ହିଁ ତାକେ ରହିବେ।
ଗୋମାତା ଏବେ ପଳେଇବେ, ତାଙ୍କର ଟାଇମ୍ ହେଇଗଲା। ଯାଆନ୍ତୁ ଉଠି। ହରି ବୋଲ, ହରି ବୋଲ, ହରି ବୋଲ। ଓହୋ ଓହୋ, ଆମକୁ ଚିହ୍ନିଗଲେଣି ନାଇଁ? ଚିହ୍ନିଗଲେଣି। ଯା ଯା।
ଓକେ।
ଗୋ ମାତା, ଗୋ ମାତା, କୁଟୁ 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 କୁଟୁ। ଯା, ପଳେଇଆ। ଗୋମାତା ମୁଣ୍ଡିଆ ମାରିଦେ।
ଚପଲ କାଢିକି ମୁଣ୍ଡିଆ।
ହଁ, କାଢ। ହେଲା, ଆମେ ଏବେ ଘରକୁ ଯାଉଛୁ। ଆଉଥରେ କାଲି ଦେଖା ହେବା। ହରି ବୋଲ। ଗୋ ମାତା କି ଜୟ ହୋ, ବୃନ୍ଦାବତୀ ମହାରାଣୀ କି ଜୟ, କୃଷ୍ଣ ଭଗବାନ କି ଜୟ ହୋ, ରାଧା ରାନୀ ସରକାର କି ଜୟ ହୋ।
କାନରେ
ଭଗବାନଙ୍କ ହରିନାମ ଜପ, ଭଗବାନଙ୍କୁ ଭୋଗ ଅର୍ପଣ କରି ପ୍ରସାଦ ରୂପେ ପାଇବା। ଫୁଲ ଦଉ ଏଠି ହଲ, ଏଇଠି ରଖ, ଏଇଠି ରଖ। ହରି ବୋଲ।
ହରି ବୋଲ।
ହଉ, ଯାଉଛୁ। ହରେ କୃଷ୍ଣ, ହରି ବୋଲ।
ହରେ କୃଷ୍ଣ।
ପଡ଼ିଗଲି। ହଉ।
ପଡ଼ିଗଲି।
ଭଗବାନଙ୍କ ପବିତ୍ର ହରିନାମକୁ ଜପ କରିବା ଆଉ କୀର୍ତ୍ତନ କରିବା, ଜପ କରିବା ଆଉ କୀର୍ତ୍ତନ କରିବା, ଚାର ନିୟମ ପାଳନ କରିବା। ଆଉ କ'ଣ କରିବା? ଭଗବାନଙ୍କୁ ଭୋଗ ସେବା କରିବା, ଭୋଗ ନିବେଦନ କରି ପ୍ରସାଦ ରୂପେ ଖାଦ୍ୟକୁ ପାଇବା।
ସେବା କରିବା। ଆଉ ଯଦି ଆପଣ
ଗୋମାତାଙ୍କୁ ସେବା କରିବା, ଏଇସବୁ ଜଣେ ନିଶ୍ଚିତ ଭାବେ କରିବା ଉଚିତ, କାହିଁକିନା ଜଣେ ବୈଷ୍ଣବ ଧାରାରେ
ଆପଣମାନେ ଯଦି ଭୋଗ ଲଗେଇ ଖାଉନାହାନ୍ତି, ତାହେଲେ ଆପଣମାନେ ପାପ ଖାଉଛନ୍ତି।
ହରି ବୋଲ।
ବେଦ କହୁଛନ୍ତି।
ଶାସ୍ତ୍ର କହୁଛନ୍ତି, ଭଗବତ ଗୀତାରେ ଭଗବାନ ଯଜ୍ଞାଶିଷ୍ଟ କଥା କହିଛନ୍ତି। 3 ଅଧ୍ୟାୟ 13 ଶ୍ଲୋକ ପଢ଼ିବେ। ହରି ବୋଲ।